ଚତୁର୍ଥ ଟେଷ୍ଟରେ ବାଦ୍ ପଡ଼ିପାରନ୍ତି ଇଶାନ୍ତ ଶର୍ମା। ଭାରତର ସିନିୟର ଫାଷ୍ଟ ବୋଲର ଇଶାନ୍ତଙ୍କ ବୋଲିଂକୁ ନେଇ ଏବେ ସବୁଆଡ଼େ ସମାଲୋଚନା ସ୍ୱର ଶୁଣିବାକୁ ମିଳୁଛି। ବୋଲିଂ ଦକ୍ଷତା ଲାଗି ତାଙ୍କୁ ସର୍ବଦା ଗୁରୁତ୍ୱ ଦିଆଯାଉଥିବା ବେଳେ ତୃତୀୟ ଟେଷ୍ଟରେ ସେ ଭଲ ବୋଲିଂ କରିନଥିଲେ। ସେଭଳି ପୂର୍ବରୁ ଖେଳିଥିବା ଟେଷ୍ଟର ତୃତୀୟ ଏବଂ ଚତୁର୍ଥ ସ୍ପେଲ୍ରେ ଆଦୌ ଲାଇନ୍ରେ ବୋଲିଂ କରିପାରିନଥିଲେ, ମୁଁ ଏଠି କହି ରଖିବାକୁ ଚାହିଁବି। ତେଣୁ ପରବର୍ତ୍ତୀ ଦୁଇଟି ଟେଷ୍ଟରେ ତାଙ୍କୁ ସ୍ଥାନ ମିଳିବ ବୋଲି ଆଶା କରାଯାଉ ନାହିଁ। ତାଙ୍କ ସ୍ଥାନରେ ଉମେଶ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ମଧ୍ୟରୁ ଜଣଙ୍କୁ ସ୍ଥାନ ଦିଆଯାଇପାରେ। ଅନ୍ୟପଟେ ରବୀନ୍ଦ୍ର ଜାଡେଜା ଏବେ ସୁସ୍ଥ ଥିବାରୁ ଅଶ୍ୱିନ କିମ୍ବା ଜାଡେଜା ମଧ୍ୟରୁ ଚତୁର୍ଥ ଟେଷ୍ଟରେ କିଏ ସୁଯୋଗ ପାଇବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏହା ସହିତ ହନୁମା ବିହାରୀ ଏବଂ ମୟଙ୍କ ଅଗ୍ରୱାଲଙ୍କ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିପାରେ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବ ଟେଷ୍ଟରେ ଯେଉଁ ପ୍ରକାର ଚିତ୍ର ଆମେ ଦେଖିଲେ, ଆପଣଙ୍କୁ ଲାଗୁଛି ପରବର୍ତ୍ତୀ ଟେଷ୍ଟରେ ଅଦଳ ବଦଳ ତ ହେଇପାରେ କିଛି?
ହଁ, ନିଶ୍ଚିନ୍ତ ଅଦଳ ବଦଳ ହବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଇଶାନ୍ତ ଶର୍ମା ଲୟରେ ଥିଲା ଭଳିଆ ଲାଗୁନଥିଲା, ଲାଗୁଥିଲା ଯେମିତିକି ତାଙ୍କର ଫିଟନେସରେ ଟିକେ ସେ ଲ୍ୟାକ୍ କରୁଥିଲେ। ଯୋଉ ଭଳିଆ ଭାବରେ ଆପଣଙ୍କର ଦ୍ୱିତୀୟ ଧାଡିର ବୋଲର ଇଂଲଣ୍ଡର ବୋଲିଂ କରିଥିଲେ, ଇଏ ଆମର ଫ୍ରଣ୍ଟ ଲାଇନ ବୋଲର ହେଇ ବି ମଧ୍ୟ ସେଭଳି ବୋଲିଂ କରିପାରିନଥିଲେ ଇଶାନ୍ତ ଶର୍ମା। ତେଣୁ ବେଞ୍ଚରେ ରହିଛନ୍ତି ଆପଣଙ୍କର ଶାର୍ଦ୍ଦୁଲ ଠାକୁର, ବେଶ ଭଲ ପ୍ରଦର୍ଶନ ଇଂଲଣ୍ଡରେ କରିଥିଲେ ଆଗରୁ, ଏବଂ ଉମେଶ ଯାଦବ ବି ରହିଛନ୍ତି। ତେଣୁ ସେ ରିପ୍ଲେସ୍ କରିପାରନ୍ତି। ଯେତେ ଦୂର ଲାଗୁଛି, ନିଶ୍ଚିନ୍ତ ରିପ୍ଲେସ୍ ଇଶାନ୍ତ ଶର୍ମାଙ୍କୁ କରାଯିବ।
ସାର୍, ଅଧିକ ପରିବର୍ତ୍ତନ ବୋଲିଂ ବାହିନୀରେ ଆପଣ ଦେଖୁଛନ୍ତି ନା ବ୍ୟାଟିଂ ଲାଇନରେ ଆପଣ ଦେଖୁଛନ୍ତି?
ନା, ଦେଖନ୍ତୁ, ବ୍ୟାଟିଂ ମାନସିକତା ଉପରେ ଡିପେଣ୍ଡ କରେ। ଅଜିଙ୍କ୍ୟ ରାହାଣେ ଭଲ ଫର୍ମରେ ନାହାନ୍ତି। ଯେମିତିକି ମୁଁ ଆଗରୁ କହୁଥିଲି, ଆମର ମିଡିଲ ଅର୍ଡର ଇନକନସିଷ୍ଟେନ୍ସି ଅଛି, ଯୋଉମାନେ କି କ୍ରମାଗତ ସଫଳତା ପାଉନାହାନ୍ତି। ତେଣୁ ସେଇ ଜାଗାରେ ଯଦି ଆପଣଙ୍କର ଗୋଟେ ଅଧେ ମ୍ୟାଚକୁ ନ ଦେଖାଯିବ, ଅଜିଙ୍କ୍ୟ ରାହାଣେ ଜାଗାରେ ହନୁମାନ ବିହାରୀ ମଧ୍ୟ ଆଗରୁ ଭଲ କରନ୍ତି, ମୟଙ୍କ ଅଗ୍ରୱାଲ ମଧ୍ୟ ଅଛନ୍ତି, ସେମାନଙ୍କୁ ବି ରିପ୍ଲେସ୍ କରାଯିବ। ଯାହା ମାନେ ବହୁତ ମାନେ ହାର୍ଡ ଟାଇମ, ଏଇ ଜାଗାରେ ଚେଞ୍ଜ କରାଯିବାର ଆବଶ୍ୟକତା ରହିଛି ଏବଂ ନୂତନ ମାନସିକତା ସହିତ ଏବଂ ଫ୍ରେଶ ଲୁକ୍ରେ ଟିମ୍ ଯିବା ଦରକାର।
ସାର୍, ଆମେ ଜାଣିଛେ ଇଶାନ୍ତ ଜଣେ ଅଭିଜ୍ଞ ଖେଳାଳି, ତାଙ୍କର ଖୁବ୍ ଦକ୍ଷତା ଅଛି ଏ କ୍ଷେତ୍ରରେ। କିନ୍ତୁ ଦେଖନ୍ତୁ, ତାଙ୍କର ପ୍ରଦର୍ଶନ ସେମିତି ଆଖି ଦୃଶ୍ୟ ରହୁନାହିଁ। ଆପଣଙ୍କୁ ଲାଗୁଛି ଇଶାନ୍ତଙ୍କ ଜାଗାରେ ଉମେଶକୁ ସ୍ଥାନ ଦିଆଯାଇପାରେ?
ଯାହା କହି ରଖୁଥିଲି, ଇଶାନ୍ତ ନିଶ୍ଚିନ୍ତ ଭାବରେ ଜଣେ ସିନିୟର ବୋଲର, କିନ୍ତୁ ତାଙ୍କର ଯେମିତି ଆପଣ ତୃତୀୟ ଟେଷ୍ଟକୁ ଯଦି ଠିକ ସେ ଆନାଲାଇଜ କରୁଥିବେ ବା ତାଙ୍କୁ ଠିକ ସେ ଦେଖୁଥିବେ, ତାଙ୍କର ଫିଟନେସ୍ ଠିକ ନଥିଲା ବା ଲୟରେ ନଥିଲେ। ଯେମିତି ଲାଗୁଥିଲା ସେ କମ୍ପ୍ଲିଟ ଫିଟ୍ ନାହାନ୍ତି। ଗୋଟେ ପେସ୍ ବୋଲରର, ଗୋଟେ ସୁଇଙ୍ଗ ବୋଲରର ଯୋଉ ରିଦିମ ଦରକାର, ସେ ରିଦିମରେ ନଥିଲେ। ତେଣୁ ଯେତେବେଳେ ସେ ଫିଟ୍ ନଥିବେ, ତେବେ ରିଦମ ଆସିବନି। ତେଣୁ ସେଇ ଜାଗାରେ ଆମକୁ ଫୁଲି ଫିଟ୍ ବୋଲର ଦରକାର, କାରଣ ଏଇଟା ଟେଷ୍ଟ ମ୍ୟାଚ୍, ଟି20, ୱାନ୍ ଡେ ହେଇନି ଆମେ 4-5 ଓଭର କି 10 ଓଭରରେ କୋଟା ବୋଲିଂ ସାରିଦବା। ତେଣୁ ସେଇ ଜାଗାରେ ନିଶ୍ଚିନ୍ତ ଇଶାନ୍ତ ଶର୍ମାଙ୍କର ପରିବର୍ତ୍ତନର ନିହାତି ଆବଶ୍ୟକତା ରହିଛି।
ଓକେ, ଧନ୍ୟବାଦ ସାର୍। କେଉଁ ପ୍ରକାର ପରିବର୍ତ୍ତନ ହେଉଛି ଭାରତୀୟ କ୍ରିକେଟ ଦଳରେ, ଆମେ ତାହା ଦେଖିବା, କାରଣ ବର୍ତ୍ତମାନ ଚ୍ୟାଲେଞ୍ଜ ରହୁଛି ପରବର୍ତ୍ତୀ ଦୁଇଟି ଟେଷ୍ଟ ଏବଂ ଏହି ଦୁଇଟି ଟେଷ୍ଟ ହିଁ ନିର୍ଣ୍ଣାୟକ ଭୂମିକା ନିଭାଇବ। କିଏ ଜିତିବ, କିଏ ହାରିବ, କ'ଣ ଅଦଳ ବଦଳ ହେଉଛି, କ'ଣ ପରିବର୍ତ୍ତନ ହେଉଛି ଟିମ୍ରେ, ତାହା ସମସ୍ତଙ୍କ ଫୋକସ୍ରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।